ଆମର୍ ଲାଇଫ୍ରେ ଆମର୍ ସାଙ୍ଗେ କାଣା ଗୁଟେ ଘଟି ଯାଉଥିବା ବେଲେ ଆମକେ ବହୁତ ବିରକ୍ତି ଲାଗି ଯାଉଥିବା, ବାକି ସେଇଟା ପଛେ ଯାଇକରି ଆମକେ ଜଣା ପଡ଼୍ସି ଯାହା ହେଇଥିଲା ଠିକ୍ ହେଇଥିଲା। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ। ଗୁଟେ ରାଜାଟେ ଥିଲେ, ତାର ଗୁଟେ ଖାସ୍ ମନ୍ତ୍ରୀ ଥିଲା। ସେଇ ରାଜା ସେଇ ମନ୍ତ୍ରୀକେ ବହୁତ ଭଲ ପାଉଥିଲା, ତାହାକେ ବହୁତ କେୟାର କରୁଥିଲା। ମନ୍ତ୍ରୀ ସେ ତାର ନାଁ ମନ୍ତ୍ରୀ, ତାହାକେ ଭାଇ ଭଳିଆ ଦେଖୁଥିଲା। 2 ଦିନ ପରେ ସେମାନକେ ଗୋଟେ ଜାଗାକେ ଯୁଦ୍ଧ ଲଢ଼ି ଯିବାର ଅଛେ। ଠିକ୍ ସେନ୍ତା କିଛି ପ୍ରାକ୍ଟିସ୍ କରୁଥିସନ୍, ଆଉ ସେତେବେଲେ ରାଜାର ମୂଲା ଆଙ୍ଗୁଠଟା କଟି ଯାଏସି। ଯେତେବେଲେ ରାଜାର ମୂଲା ଆଙ୍ଗୁଠଟା କଟି ଯାଏସି, ରାଜା ବହୁତ ତନାହନା, ଆଙ୍ଗୁଠ କଟିଗଲା, ଆଙ୍ଗୁଠ କଟିଗଲା। ସେଇ ଯେନ୍ ମନ୍ତ୍ରୀକେ ସେ ବହୁତ ଭଲ ବୋଲୁଥିସି, ସେ ଆସିକରି ସେଇ ଜାଗାରେ ରାଜାକେ ହସି ହସି କହେସି, ମହାରାଜ, ମହାରାଜ, ଯାହା ହେସି ଠିକ୍ ଲାଗି ହେସି। ଇ ଯେନ୍ ଆଙ୍ଗୁଠ କଟି ଯାଇଛେ, କିଛି ଟେନସନ୍ ନେବାର ନାଇଁ ନ, ଯାହା ହେସି ଠିକ୍ ଲାଗି ହେସି। ରାଜା ତମ ତମ, ଆରେ ଅଜବ କଥା କହୁଛେ ଏଇ ମନ୍ତ୍ରୀ, ଯାହାକେ ମୁଇଁ ବେଶୀ ଭଲ ବୋଲସି, ଯାହାକେ ମୁଇଁ ବେଶୀ ଭଲ ପାଏସି, ସେ ମତେ ହେନ୍ତା କଥା କହୁଛି, ମୋର୍ ଆଙ୍ଗୁଠ କଟି ଯାଇଛେ ଆଉ ସେ ମତେ ହସୁଛେ। ରାଜାକେ ବରଦାସ୍ତ नहीं ହେଇପାରେ ଏଇ କଥା। ରାଜା ଢୋକନା ମାରିଦେବା ସେ ମନ୍ତ୍ରୀକେ ଚଟକନେ, ଆଉ ତାର ବାକି ସୈନ୍ୟ ସାମନ୍ତ ମନକେ କହବା କି ନେଇ ଯାଅ, ତାକେ ବନ୍ଦୀ ବନେଇ ଦିଅ। ତାହାକେ ସେମାନେ ନେଇକରି ଜେଲରେ ଭରି ଦେସନ୍। ଠିକ୍ ତାର ଆର ଦିନ ସେ ଶିକାର କରବାର୍ ଲାଗି ଯାଏସି, ଜଙ୍ଗଲକେ ଯାଏସି ଶିକାର କରି। ଠିକ୍ ଏନ୍ତା ଘୋଡ଼ାରେ ଯାଉଥିବା, ଘୋଡ଼ାରେ ଯାଉଥିବା, ଜଙ୍ଗଲରେ ଜଙ୍ଗଲୀ ମାନେ ଧରି ପକାସନ୍, ସେମନକେ ସବକେ ବଲି ଦେସନ୍। ବାକି ରାଜା ବଞ୍ଚି ଯାଏସି। କାଁ ହେଲା ଯେ ତାର ମୂଲା ଆଙ୍ଗୁଠ କଟି ଯାଇଥିସି। ବଲି କାହାକେ ଦିଆଯାଏସି? ଯାର କି ଶରୀର ସବୁ ଠିକ୍ ଥିସି। ଇନ ରାଜା କାଣା ହେସି? ତାର ମୂଲା ଆଙ୍ଗୁଠ କଟି ଯାଇଥିସି, ସେଥିଲାଗି ତାହାକେ ଛାଡ଼ି ଦେସନ୍। ରାଜା ତାର ରାଜ୍ୟକେ ଆସି ସିଧା ଯାଏସି କାହାର ନିକେ? ମନ୍ତ୍ରୀ ପାଖକେ। ମନ୍ତ୍ରୀ, ମତେ ମାଫ କରିଦେ, ତୁଇ ଯାହା କହିଥିଲୁ ଠିକ୍ କହିଥିଲୁ। ମନ୍ତ୍ରୀକେ ଆସିକିରି ସେ କାଁ ବୋଲଛେ? ତୁଇ ଯାହା କହିଥିଲୁ ଠିକ୍ କହିଥିଲୁ, ମୋର୍ ଆଙ୍ଗୁଠ କଟିଗଲା ବୋଲି ମୁଇଁ ବଞ୍ଚିକିରି ପଲେଇ ଆସିନି। ମନ୍ତ୍ରୀ ନ କାଣା କହୁଛେ? ରାଜା, ଧନ୍ୟବାଦ ତ ମୁଇଁ ତମକେ ଦେବାର କଥା, ଧନ୍ୟବାଦ ତ ମୁଇଁ ତମକେ ଦେବାର କଥା। ଯାହା ହେସି ଠିକ୍ ଲାଗି ହେସି। ତମେ ମତେ ଚଟକନେ ପିଟିକିରି ଜେଲରେ ଭରି ଦେଇଥିଲ, ସେଟା ବି ଠିକ୍ ଲାଗି ହେଇଥିଲା। ଯଦି ତମେ ସେହି କାମଟା ନି କରିଥିତ, ମୁଇଁ ତମର ସାଙ୍ଗେ ଯାଇଥିତି ଆଉ ମୁଇଁ ବଲି ପଡ଼ି ଯାଇଥିତି। ଷ୍ଟୋରି ବୁଝ। ସେହି ଦିନ ଯଦି ରାଜା ତାହାକେ ଚଟକନେ ପିଟି ନେଇଥିତା ଆଉ ଜେଲରେ ଭରି ନେଇଥିତା, ତ ଇ ବି ତ ତାର ଶିକାର କରି ଯାଇଥିତା, ରାଜା ସାଙ୍ଗେ ଶିକାର କରି ଯାଇଥିତା ଆଉ ତାହାକେ ବି ଫିନିଶ କରିଦେଇଥିତେ। ଷ୍ଟୋରି ବୁଝ। ଆମର୍ ଲାଇଫ୍ରେ ବି ହେନ୍ତା, ଆମର୍ ଲାଇଫ୍ରେ ବି ପ୍ରେଜେଣ୍ଟରେ ଯେନ୍ ଦୁଃଖ ମାନେ ଚାଲୁଥିବା, ସେଇ ଦୁଃଖଟା ଆମକେ ବହୁତ ଦୁଃଖ ଦଉଥିବା, ବହୁତ ଏତ୍କି ପେନ୍ କରୁଥିବା, ଆମେ ସେଇ ପେନ୍ ମାନେ ସହି ନି ପାରୁଥାଉଁ। ବାକି ସେଇଟା ଆଗକେ ଯାଇକରି ଆମକେ ଏନ୍ତା ରେଜଲ୍ଟ ଦେବା, ଆମେ ସେତେବେଲେ ଏକା ଭାବମା, ନାଇଁ ୟାର, ମୋର୍ ସାଙ୍ଗେ ଯାହା ହେଇଥିଲା ଠିକ୍ ଲାଗି ହେଇଥିଲା। ତୁଇ ସେତେବେଲେ ଆଉ ପ୍ରେଜେଣ୍ଟକେ କମ୍ପେୟାର କରିକି ଦେଖବୁ, ସବୁ ବୁଝିଯିବୁ। ସେଥିଲାଗି ପେସେନ୍ସ ରଖ, ତୋର ସାଙ୍ଗେ ଯାହା ବି ଘଟୁଛେ ପେସେନ୍ସ ରଖ ରେ ବାବୁ, ଆଉ ଯାହା ହେସି ସବୁ ଠିକ୍ ଲାଗି ହେସି। ଇ ଷ୍ଟୋରିକେ ଦେଖ, ଷ୍ଟୋରିକେ ଶୁନ୍, ଷ୍ଟୋରିର ତାର ବୁଝ। ସେହି ମନ୍ତ୍ରୀକେ ଯେନ୍ତା ରାଜା ପିଟିଦେଲା, ରାଜାର ଆଙ୍ଗୁଠ କଟିଗଲା, ଦୁଇ ଲୋକ ବଞ୍ଚିଗଲେ। ଯାହା ହେସି ଠିକ୍ ଲାଗି ହେସି। ଦେଖ, ତୋତେ ଯେତେବେଲେ ବି ଦୁଃଖ ଆସୁଛେ, ତୋର ପ୍ରେଜେଣ୍ଟ ଲାଇଫଟା ତୋତେ ବହୁତ ଦୁଃଖ ଲାଗୁଥିବା, ସେଇ ଦୁଃଖ ସାଙ୍ଗେ କେନ୍ତା କରି ନିପଟବୁ, ସେଇ ଦୁଃଖକେ କେନ୍ତା କରି ତୁଇ ଫେସ୍ କରବୁ? ଦୁଃଖକେ ତୁଇ ଏନ୍ତା କରି ଫେସ୍ କର, ବିଲକୁଲ ପଜିଟିଭ ନେ ଦୁଃଖକେ, ବିଲକୁଲ ହିଁ ପଜିଟିଭ ନେ। ଯେତ୍କି ତୋର ଲାଇଫ୍ରେ ଦୁଃଖ ଆସୁଛେ, ସେତ୍କି ହିଁ ତୁଇ ହସି ହସି ଜିନ୍ଦଗି ଜି, ସେତ୍କି ହିଁ ହସି ହସି ତୁଇ ଆଗକେ ବଢ଼। ସାଲା ଦୁଃଖ ବି ଭାବବା, ତାର ପାଖକେ ମୁଇଁ ଯେତ୍କି ବେଲେ ବି ଯାଉଛେ, ସାଲା ମତେ ହସି କରି ଇଗ୍ନୋର କରି ଦଉଛେ। ସେହି ଦୁଃଖ ହିଁ ଭାବବା, ସାଲା ମୁଇଁ ଯେତ୍କି ବେଲେ ଇତାକେ ଯାଉଛେ ତାର ପାଖକେ, ସେତେବେଲେ ଜଷ୍ଟ ଗୋଟେ ସ୍ମାଇଲ୍ ଦଉଛେ ଆର୍ ମତେ ଇଗ୍ନୋର କରି ଦଉଛେ। ସେଇ ଦୁଃଖ ବି ଭାବବା। ତୁଇ ବସ୍ ଇ ଜିନିଷକେ ତୁଇ ଟ୍ରାଏ କର, କରିକିରି ଦେଖ। ଟ୍ରାଏ କରବୁ, ନିଜେ ବୁଝିଯିବୁ। ଆଉ ତୁଇ ସେତେବେଲେ ବହୁତ ଆଗକେ ଯିବୁ, ବହୁତ ଜଲ୍ଦି ବୁଝିଯିବୁ, ବହୁତ ଜଲ୍ଦି ସମଝଦାର ହେଇଯିବୁ। ଯେତେବେଲେ କି ତୋତେ କିଏ ଗୋଟେ ବୁଝାବାର ଆଗରୁ ତୁଇ ନିଜେ ସେଇ ଜିନିଷକେ ବୁଝିପାରୁଥିବୁ।
ଆଉ ଜଲ୍ଦି ବୁଝି ଯାଉଥିବୁ। ଦେଖ, ଇ ଭିଡ଼ିଓକେ ତୁଇ ଲାଇକ୍ କର କି ନି କର, କମେଣ୍ଟ କର କି ନି କର, ସେୟାର ଜରୁର କରବୁ, କାହିଁକି ତୋର ଗୁଟେ ସେୟାର ଜଣେକର ଗୁଟେ ତାକତ। ଜୁହାର।